ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଜି କରୋନାରେ 6 ଜଣଙ୍କର ମୃତ୍ୟୁ ହେଉଥିବା ଖବର ଆସି ପହଞ୍ଚୁଛି। ଇଏ ବଡ଼ ଖବର ନିଶ୍ଚିତ ଭାବରେ। ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ବର୍ତ୍ତମାନ ସ୍ଥିତି ତ ଅଣାୟତ୍ତ ହେଲାଣି ଗଞ୍ଜାମରେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବେ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା ତାଲିକା ପ୍ରକାଶ ପାଉଛି, ଏଥିରେ ଲଗାତାର ଭାବେ ଗଞ୍ଜାମର ସ୍ଥିତି ଆମେ ଯଦି ଦେଖିବା ଗତ କିଛି ଦିନ ଧରି, ତ ନିଶ୍ଚିତ ଭାବେ ଏଇ ଯୋଉ ସଂଖ୍ୟା ଦେଖି ଗୋଟେ ଅନାୟତ ପରିସ୍ଥିତିକୁ ଯାଉଛି ଗଞ୍ଜାମ ଜିଲ୍ଲା, ଏଥିରେ ସ୍ପଷ୍ଟ ବାରି ହବ। କାରଣ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗଞ୍ଜାମରେ ସର୍ବାଧିକ ରୋଗୀ ହେଲେଣି ଏବଂ ଧୀରେ ଧୀରେ 3000 ମୁହାଁ ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଯଦି କହିବା ତାହେଲେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ତେବେ କଣ ଆଉ କି ଅଧିକ ପଦକ୍ଷେପ ନେଲେ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ତାହା ବି ବଡ ଚିନ୍ତାର କାରଣ ହେଇଯାଇଛି। ଯେମିତି ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଯାହା ଏମକେସିଜି ଓପିଡି କୁ ସିଲ୍ କରିଦିଆଯାଇଛି। ସେପଟେ ଖୋର୍ଦ୍ଧା ବର୍ଡରକୁ, ଖୋର୍ଦ୍ଧା ଜିଲ୍ଲା ବର୍ଡରକୁ ମଧ୍ୟ ସିଲ୍ କରିଦିଆଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ଏନେଇ ଜିଲ୍ଲାପାଳ ଯେମିତି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ଯେଉଁଭଳି ଭାବେ ଯୋଉ ସଂକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ମୃତକଙ୍କ ସଂଖ୍ୟା ବଢୁଛି, ତ କୋଉଠି ନା କୋଉଠି ଦେଖନ୍ତୁ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଯାଇଛି। ସେପଟେ ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ଅବସ୍ଥା ରହିଛି। ଯଦି ଆମେ କହିପାରିବା ପ୍ରିୟ, ଯୋଉଭଳି ଭାବେ ଲକ୍ଷାଧିକ ପ୍ରବାସୀ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିଲେ, ସେଇ ଦିନଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଜାଣିଥିବେ ଯେ ଯେମିତି ଆସନ୍ତା କାଲିଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଉଛି ସୋମବାର ପର୍ଯ୍ୟନ୍ତ। ଏବଂ ଏହି ସଟଡାଉନ ସମୟରେ ଯେମିତି ଲୋକମାନେ ଘରେ ରହିବେ ଏବଂ ବିଶେଷ କରି ଯେମିତି କରୋନାର ଶିକୁଳିକୁ ଭାଙ୍ଗିବାକୁ ହେଲେ ତାହେଲେ କେବଳ ଘରେ ରହିବାଟା ହିଁ ଏବଂ ଯୋଉ ଗହଳି ସ୍ଥାନକୁ ନ ଯିବା ପାଇଁ ଏଭଳି ବିଭିନ୍ନ ପ୍ରକାର ଉଦ୍ୟମ ପ୍ରଶାସନ ତରଫରୁ ନିଆଯାଉଛି, କରାଯାଉଛି ମଧ୍ୟ। ଏବଂ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ଘର ଘର ବୁଲି ବର୍ତ୍ତମାନ ହେଲ୍ଥ ଚେକଅପର ମଧ୍ୟ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଇ ସବୁ ଗୁଡାକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି ଯେ ଆଉ କଣ କଡା ଆଭିମୁଖ୍ୟ ଜିଲ୍ଲା ପ୍ରଶାସନ ଗ୍ରହଣ କରିବ, ତାହା ବି ସମସ୍ତଙ୍କ ନଜରରେ ରହିଛି। ପ୍ରିୟ।
ଅଶୋକ, ସବୁ କ୍ଷେତ୍ରରେ ବର୍ତ୍ତମାନ ଗଞ୍ଜାମ ଆଗୁଆ ରହିଛି। ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ, ଏମିତିକି ମୃତକ ସଂଖ୍ୟା ମଧ୍ୟ ଗଞ୍ଜାମରେ। କୋଉଠି ନା କୋଉଠି ଏହାକୁ ନେଇ କେବଳ ଜିଲ୍ଲା ପ୍ରଶାସନ ନୁହନ୍ତି, ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଲେଣି।
ହଁ, ସେ କଥା ଦେଖନ୍ତୁ ପ୍ରିୟ, ମୁଁ ମଧ୍ୟ ଯାହା କହୁଥିଲି ଯେ ଦେଖନ୍ତୁ ଜିଲ୍ଲା ପ୍ରଶାସନ, କାରଣ ଆମେ ସମସ୍ତେ ଜାଣିଛେ ଯେ କରୋନା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସେପଟେ ଯୋଉ କରୋନା ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ମଧ୍ୟ ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଲୋକାଲ ଯୋଉ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। କାରଣ ପୂର୍ବରୁ ଆପଣଙ୍କ ମନେ ଥିବ ପ୍ରିୟ, ଯେମିତି ଯଦି ଆମେ କହିବା ତାହେଲେ କ୍ୱାରେଣ୍ଟାଇନ ହଲରୁ ହିଁ ପଜିଟିଭ ସଂଖ୍ୟା ବାହାରୁଥିଲା, ଧୀରେ ଧୀରେ ଏହା
ବହୁତ ବହୁତ ଧନ୍ୟବାଦ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଗଞ୍ଜାମରେ କିଭଳି ସ୍ଥିତି ବର୍ତ୍ତମାନ ବେକାବୁ ରହିଛି, ସେ ନେଇ ଅପଡେଟ୍ ଦେଉଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।